କେନ୍ଦ୍ରାପଡ଼ା ଜିଲ୍ଲା ବଡ଼କୋଟ ଗାଁ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ହେନ୍ତାଳ ଜଙ୍ଗଲ କରି ଗାଁକୁ ପ୍ରକୃତିର କୋପରୁ ରକ୍ଷା କରିଥିବାରୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ବାତ୍ୟା ଆସିଲେ ରାଜନଗର ବ୍ଲକ ଅନ୍ତର୍ଗତ ବଡ଼କୋଟ ଗାଁ ପ୍ରଭାବିତ ହୋଇଥାଏ। ଗାଁର ଅନେକ ଲୋକ ବାସହରା ମଧ୍ୟ ହୋଇଛନ୍ତି। ତେଣୁ ଗାଁ ଲୋକେ 2008ରୁ ମା ଖରାଖାଇ ଲୁଣା ଜଙ୍ଗଲ ସୁରକ୍ଷା ସମିତି କରିଛନ୍ତି। ମିଳିମିଶି 25 ଏକର ସ୍ଥାନରେ କରିଛନ୍ତି ଲୁଣା ଜଙ୍ଗଲ। ଏହି ଜଙ୍ଗଲରେ ଅନେକ ଗଛ ନଷ୍ଟ ହୋଇଥିଲେ ବି ଏବେ ବି ହଜାର ହଜାର ହେନ୍ତାଳ ଗଛ ଗାଁକୁ ସୁରକ୍ଷା ଦେଉଛି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଗାଁ ଲୋକେ ଖୁସି, କିନ୍ତୁ ଅନୁରୋଧ କରିଛନ୍ତି ଗାଁକୁ ରକ୍ଷା କରିବା ପାଇଁ ନଦୀରେ ପଥର ପ୍ୟାକିଂ କରାଯାଉ।
ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୋଟିଏ ଅନୁରୋଧ, ଆମେ ଜଙ୍ଗଲଟି କରିଛୁ, କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଆମେ ପାଇନାହୁଁ। ବର୍ତ୍ତମାନ ଆମେ ଏଠୁ 70 ପରିବାରରୁ 40 ପରିବାର ସ୍ଥାନାନ୍ତରିତ ହୋଇସାରିଛନ୍ତି, ଆଉ 30 ପରିବାର ନଦୀ କୂଳରେ ଅଛି। ଏବେ ତକ ଯଦି ଆଉ 300 ମିଟର ପ୍ୟାକେଜ୍ କରା ନଯାଏ, ସେ 30 ପରିବାର ଏଠୁ ଭାସିଯିବେ।
ଲୁଣା ବାତ୍ୟା ହେଲା, ଏଠି ପାଣି ମାଡ଼ି ଆସିଲା, ଆମେ ବହୁତ ଅସେ ବନ୍ଧ ଭାଙ୍ଗିଗଲା। ଆମେ କିଛି ସ୍ଥଳକୂଳ ନ ପାଇ ଆମେ ସାହାଯ୍ୟ ନେଲୁ ଯେ ଗଛ କେମିତି ଲଗେଇବୁ। ଗୋଟା ଅର୍ଗାନାଇଜ ବିଜୟ କବି ଆସି ସେ ଆମ କତିରେ ପହଞ୍ଚିଲା। ସେ କହିଲା, ମୁଁ ତୁମକୁ ସାହାଯ୍ୟ କରିବି, ତୁମେ ମଞ୍ଜି ଫଞ୍ଜି ଦେବି, ତୁମେ ଗଛ କର। ସିଏ ମଞ୍ଜି ଫଞ୍ଜି ଦେଲା, ଆମେ ଗାଁ ଲୋକ ମିଶି ସବୁ ଲଗେଇଲୁ ଆଉ ଜଗା ରଖା କଲୁ।